Hello guys, welcome to CHSC, welcome to CHSC +2 and 10th note classes କୁ। 10th note କ୍ଲାସ୍ରେ ଆଜି ଆମେ ଦେଖିବା +2 ରେଜଲ୍ଟ। ଯେଉଁ ଆମର +2 ରେଜଲ୍ଟ କେବେ ବାହାରିବ, +2 ରେଜଲ୍ଟ କେବେ ବାହାରିବ, ଏହା ଗୋଟେ ଥିଲା ବଡ଼ ମିଷ୍ଟ୍ରି। କେବେ ବାହାରିବ? ଇଲେକ୍ସନ୍ ପାଇଁ ବହୁତ ଡେରି। କେତେ ଜଣ କହୁଥିଲେ ମେ 15ରେ ରେଜଲ୍ଟ ବାହାରିବ, କିନ୍ତୁ ମେ 15ରେ ରେଜଲ୍ଟ ବାହାରିଲା ନାହିଁ। ତ ଆଜି ଅଫିସିଆଲ ଏହାର ଅପଡ଼େଟ୍ ଆସିଯାଇଛି ଯେ ଆମର +2 ସେକେଣ୍ଡ ଇୟର୍ର ରେଜଲ୍ଟ, +2 ସେକେଣ୍ଡ ଇୟର୍ର ରେଜଲ୍ଟ ବାହାରିବ ଆମର କେବେ? +2 ସେକେଣ୍ଡ ଇୟର୍ର ରେଜଲ୍ଟ ବାହାରିବ ଆମର ମେ 26ରେ ବାହାରିବ ଦ୍ୱାଦଶ ପରୀକ୍ଷାର ରେଜଲ୍ଟ। ମେ 26ରେ ବାହାରିବ ଆମର କ'ଣ ଦ୍ୱାଦଶ ପରୀକ୍ଷାର ରେଜଲ୍ଟ। କଳା, ବିଜ୍ଞାନ ଏବଂ ବ୍ୟବସାୟ, କଳା, ବିଜ୍ଞାନ ଏବଂ ବ୍ୟବସାୟ ତିନୋଟି ସାରା ଷ୍ଟ୍ରିମ୍ର ଏକାଥଙ୍ଗେ ରେଜଲ୍ଟ ବାହାରିବ ପିଲାମାନେ, ଏକାଥରେ ରେଜଲ୍ଟ ବାହାରିବ ପିଲାମାନେ। କ'ଣ ଦେଇଛି? ଗତ ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା। ମାନେ ଏଇ ଆମର ଯୁକ୍ତ ଦୁଇ ପରୀକ୍ଷାଟା ପିଲାମାନେ ଗତ ଫେବୃଆରୀ 16ରୁ ଆରମ୍ଭ ହୋଇଥିଲା, ମାର୍ଚ୍ଚ 20ରେ ସରିଥିଲା, ଶେଷ ହୋଇଥିଲା। ତାପରେ ଏହା ଆପଣ କେଉଁ ୱେବସାଇଟ୍ ଜରିଆରେ ଦେଖିପାରିବେ? ସେ କ'ଣ କହିଛନ୍ତି? ମେ 26ରେ। ଦେଖନ୍ତୁ ପିଲାମାନେ, ଏ ମେ 26ରେ ପରୀକ୍ଷା ଫଳ ବାହାରିବ। ତ ଚାଲନ୍ତୁ ଦେଖିବା କ'ଣ କହିଛି। ଏଠି କହିଛି ଆପଣଙ୍କୁ, ଏଠି ସେ କହିଛି ପିଲାମାନେ, କ'ଣ କହିଛି? ଭୁବନେଶ୍ୱର, ମେ 26 ତାରିଖ ରବିବାର ଦିନ ଅପରାହ୍ନ ସମୟରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ମାନେ ପିଲାମାନେ, ମେ 26ରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ ଏକା ସାଙ୍ଗେ ଆସିବ ପିଲାମାନେ। ସେଠି କହିଛି ଏକା ସାଙ୍ଗେ ଆସିବ। ଏଥିସହ କୁହାଯାଇଛି ଯେ ଫଳାଫଳ ଜାଣିବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକ କେଉଁ ୱେବସାଇଟ୍କୁ ଯାଇପାରିବେ ପିଲାମାନେ। କେଉଁ ୱେବସାଇଟ୍? www.odisharesult.in ଆପ୍କୁ ଯାଇପାରିବେ ପିଲାମାନେ। ଆପଣ ୱେବସାଇଟ୍କୁ ଯାଇକି ଆପଣମାନେ ରେଜଲ୍ଟ ଅଫିସିଆଲ୍ ୱେବସାଇଟ୍ରେ ପରିଦର୍ଶନ କରିପାରିବେ। ନିଜ ରୋଲ୍ ନମ୍ବର ପ୍ରଦାନ କରି ରେଜଲ୍ଟ ସମ୍ପର୍କରେ ଜାଣିପାରିବେ। ତାପରେ ଗତ ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଏକ୍ଜାମଟି ସରିଥିଲା। ତ ପିଲାମାନେ, ଫାଇନାଲି ଆମର 26 ତାରିଖ +2 ସେକେଣ୍ଡ ଇୟର୍ର ରେଜଲ୍ଟ ବାହାରିଛି ପିଲାମାନେ।